ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଯେନ୍ମାନଙ୍କର ପାଖେ ଷ୍ଟେଟ୍ ବ୍ୟାଙ୍କର ଖାତା ଅଛେ, ସେମାନଙ୍କର ପାଖକେ 22 ତାରିଖ ଦିନ ପଇସା ଆସବାକେ ଯାଉଛେ। କେନର ପଇସା ଆସବା? ୟୁଟ୍ୟୁବ୍ର ପଇସା ଆସବା। ତ ଆପଣଙ୍କର ପାଖେ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଆପଣମାନେ ବି ଯଦି ୟୁଟ୍ୟୁବ୍ରେ କାମ କରୁଛନ୍, ଆପଣଙ୍କର ପାଖେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଛେ, ଷ୍ଟେଟ୍ ବ୍ୟାଙ୍କର ଖାତା ଯଦି ଆପଣମାନେ ଦେଇଛନ୍ ୟୁଟ୍ୟୁବ୍ ପେମେଣ୍ଟ ଲାଗି, ଆଉ ଯଦି ଆପଣଙ୍କର $100 ପୁରି ଯାଇଛେ ୟୁଟ୍ୟୁବ୍ରେ ବେଲେ ନଭେମ୍ବର ମାସର 22 ତାରିଖ ଦିନ ପେମେଣ୍ଟ ଆସବାକେ ଯାଉଛେ। ଆପଣମାନେ ତ ଜାଣିସାରିଥିବେ, ଯେହେତୁ ୟୁଟ୍ୟୁବ୍ରେ କାମ କରୁଛନ୍। ଆଉ ପ୍ରତି ମାସରେ ଯେନ୍ ୟୁଟ୍ୟୁବ୍ର ପେମେଣ୍ଟଟା ଆସିଥିସି, ଯେନ୍ମାନଙ୍କର $100 ପୁରି ଯାଇଥିସି, ସେମାନଙ୍କର ପେମେଣ୍ଟ ଆସିଥିସି। ଆଉ $100 ନେଇ ପୂର୍ବା ପର୍ଯ୍ୟନ୍ତ ୟୁଟ୍ୟୁବ୍ର ପେମେଣ୍ଟଟା ନେଇ ଆସେ। ତ ୟୁଟ୍ୟୁବ୍ର ପେମେଣ୍ଟଟା ଯେନ୍ମାନଙ୍କର $100 ଭରି ଯାଇଛେ ବୋଇଲେ ସେମାନକେ ଏଇ ନଭେମ୍ବର ମାସର 22 ତାରିଖ ଦିନ ପେମେଣ୍ଟ ଆସବାକେ ଯାଉଛେ। ଦେଖୁନ୍, ଜାଣିଥିବେ ୟୁଟ୍ୟୁବ୍ରେ ଯେନ୍ଟାକି 21ରୁ 26 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିସି, ଆଉ 21 ତାରିଖରୁ 26 ତାରିଖ ଭିତରେ ଖାତାକେ ପଇସାଟା ପଲେଇ ଆଏସି। ତ କେନ୍ମାନଙ୍କରଟା ବହୁତ ଜଲ୍ଦି ଆଏସି? ଯେନ୍ମାନେ ଷ୍ଟେଟ୍ ବ୍ୟାଙ୍କର ଖାତାଟା ଏଡ଼୍ କରିଥିସନ୍, ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇଥିସନ୍, ସେମାନଙ୍କର ପାଖକେ ବହୁତ ଜଲ୍ଦି ପଇସା ଆସିଥିସି। ଆଉ 21ରୁ ଯେନ୍ 26 ତାରିଖ ପର୍ଯ୍ୟନ୍ତ ଟାଇମ୍ ଥିସି, ତ ସେଥିର୍ ଭିତରେ 22 ତାରିଖ ଦିନ ସବୁ ଖାତାକେ ପଲେଇ ଆଇଥିସି। ଯେତେ ବି ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇଥିସନ୍, ସମସ୍ତଙ୍କର ପାଖକେ 22 ତାରିଖରୁ 23 ତାରିଖ ଭିତରେ, 2 ଦିନ ଭିତରେ ପୁରା କନଫର୍ମ ଭାବେ ଆସିଯାଇଥିସି। ବାକି 21ରୁ 26 ପର୍ଯ୍ୟନ୍ତ ଟାଇମ୍ ଥିସି। ଆଉ ଯେନ୍ମାନଙ୍କର ପାଖକେ 22ରୁ 23 ନେଇ ଆସିପାରେ, ସେମାନଙ୍କର ପାଖକେ 21 ତାରିଖରୁ 26 ତାରିଖ ଭିତରେ ପୁରା 100% ଷ୍ଟେଟ୍ ବ୍ୟାଙ୍କର ଖାତାର ପଇସାଟା ଆସିଯାଏସି। ଆଉ ଦେଖୁନ୍, ଏନ୍ତା ତ ଯଦି ଦେଖ୍ମା ବେଲେ ଅନେକ ପ୍ରକାରର ବ୍ୟାଙ୍କ ଅଛେ, ଆଉ ଅନେକ ଲୋକ ଯେନ୍ଟାକି ଅନେକ ପ୍ରକାରର ବ୍ୟାଙ୍କ ଏଡ଼୍ କରିଥିସନ୍। ବାକି ଅନ୍ୟ ବ୍ୟାଙ୍କ ମାନକେ ଟିକେ ଲେଟ୍ ବି ହେଇଥିସି। ତ କେନ୍ ବ୍ୟାଙ୍କଟା 23 ତାରିଖ, କେନ୍ ବ୍ୟାଙ୍କଟା 24 ତାରିଖ, କେନ୍ ବ୍ୟାଙ୍କଟା 25 ତାରିଖ, କେନ୍ ବ୍ୟାଙ୍କଟା 26 ତାରିଖ, କେନ୍ ବ୍ୟାଙ୍କଟା 27 ତାରିଖ ନେଇକରି ଇ ଭଳିଆ ଟିକେ ଦିନେ 2 ଦିନ ଟାଇମ୍ ବି ହେଇଥିସି, ଲେଟ୍ ବି ହେଇଥିସି। ବାକି ସବୁ ଖାତାର ପଇସା ଆସିଥିସି, ସବୁ ବ୍ୟାଙ୍କକେ ପଇସା ଆସିଥିସି, କିନ୍ତୁ ଦିନେ 2 ଦିନ ଲେଟ୍ରେ ଆସିଥିସି। ବହୁତରୁ ବହୁତ ଜଲ୍ଦି ଜଲ୍ଦି ଦେଖ୍ମା ବଇଲେ ଜଲ୍ଦିରୁ ଜଲ୍ଦି ପୁରା ଆସିଥିସି ପଇସାଟା ଷ୍ଟେଟ୍ ବ୍ୟାଙ୍କର ଖାତାକେ। ଆଉ ସେଟା ବି 22 ତାରିଖ ଦିନ ପୁରା ପଇସାଟା ପହଞ୍ଚି ଯାଇଥିସି। ଆଉ ଏବେ ଯେନ୍ଟାକି ନଭେମ୍ବର ମାସର ଯେନ୍ମାନଙ୍କର ପେମେଣ୍ଟ ଆସବାକେ ଯାଉଛେ, ଯଦି ସେମାନେ ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇଛନ୍ ବେଲେ 22 ତାରିଖ ଦିନ ସେମାନଙ୍କର ପାଖକେ ପଇସାଟା ପହଞ୍ଚିବାର ପୁରା ସମ୍ଭାବନା ଅଛେ। କାହିଁ ଯେ ଗଲା ମାସରେ ବି ଯେନ୍ଟାକି 22 ତାରିଖ ଦିନ ପଇସା ପହଞ୍ଚିଥିଲା ଖାତାକେ, ତ ତାର୍ ଆର ମାସରେ ବି 22 ତାରିଖ ଦିନ ପଇସା ପହଞ୍ଚିଥିଲା। ତ ଏ ମାସରେ ବି 22 ତାରିଖ ଦିନ ପଇସା ପୁରା ପହଞ୍ଚିବା ବୋଲି ଆଶା କରାଯାଉଛି। ଆଉ ପ୍ରତ୍ୟେକ ମାସରେ ଯଦି ଦେଖ୍ମା ବେଲେ 22ରୁ 23 ତାରିଖ ଏ 2 ଦିନ ଭିତରେ ଏକା ଷ୍ଟେଟ୍ ବ୍ୟାଙ୍କର ଖାତା ଯେନ୍ମାନେ ଏଡ଼୍ କରିଛନ୍, ଷ୍ଟେଟ୍ ବ୍ୟାଙ୍କର ଖାତାକେ ପଇସାଟା ପହଞ୍ଚି ଯାଇଥିସି। ଆରୁ ଅନ୍ୟ ବ୍ୟାଙ୍କ ମାନେ ଯେନ୍ ଅଛେ, ତ ସେ ବ୍ୟାଙ୍କ ମାନକେ କେନ୍ ବ୍ୟାଙ୍କକେ 22 ତାରିଖ ବି ଆସିଯାଇଥିସି, କେନ୍ ବ୍ୟାଙ୍କକେ 23 ତାରିଖ, ଇ ଭଳିଆ ଯେନ୍ଟାକି ଦିନେରୁ 2 ଦିନ। ବାକି 21ରୁ 26 ତାରିଖ ଭିତରେ ପ୍ରତ୍ୟେକ ବ୍ୟାଙ୍କକେ ଆସିଯାଇଥିସି। ହୁଏତ ଯେନ୍ଟାକି ଯଦି ଦେଖ୍ମା ବେଲେ କେନ୍ସି ଲୋକର ଖାତାରେ ଯଦି କିଛି ସମସ୍ୟା ଥିସି ବେଲେ ସେଟା 30 ତାରିଖ ପର୍ଯ୍ୟନ୍ତ ବି ଯାଇଥିସି, ନାଇଁ ତ 21ରୁ 26 ତାରିଖ ଭିତରେ ସବୁ ବ୍ୟାଙ୍କର ଖାତାକେ ପଇସା ପହଞ୍ଚି ଯାଇଥିସି। ଆପଣଙ୍କର ଯେନ୍ ବ୍ୟାଙ୍କ ବି ଥାଉ, ଷ୍ଟେଟ୍ ବ୍ୟାଙ୍କ ଥାଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଥାଉ, ପଞ୍ଜାବ ନ୍ୟାସନାଲ୍ ଥାଉ, ଯେନ୍ ବ୍ୟାଙ୍କ ବି ଥାଉ, 21ରୁ 26 ତାରିଖ ଭିତରେ ପହଞ୍ଚି ଯାଇଥିସି। ଆର୍ ଯଦି ଦେଖ୍ମା ବେଲେ ଯେନ୍ମାନଙ୍କରଟା ଲେଟ୍ ହେଇଥିସି, କିଛି ନାଇଁ କିଛି ସମସ୍ୟା ଥିସି ଖାତାରେ ବୋଲିକି ଲେଟ୍ ହେଇଯାଇଥିସି। ଆର୍ ଷ୍ଟେଟ୍ ବ୍ୟାଙ୍କର ବହୁତ ଜଲ୍ଦିରୁ ଜଲ୍ଦି ଆସିଯାଇଥିସି। ଯେନ୍ଟାକି ଏବେ ଜଣା ପଡ଼ୁଛେ ଯେ 22 ତାରିଖ ଦିନ ପୁରା ସବୁ ଖାତାକେ ପଇସା ପହଞ୍ଚିଯିବା ବୋଲି ଜଣା ପଡ଼ୁଛେ। ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କର କଥା ମୁଇଁ କହିଦେଉଛେ, ଷ୍ଟେଟ୍ ବ୍ୟାଙ୍କର ଯେନ୍ଟାକି 22 ତାରିଖ ଦିନ ପୁରା ପହଞ୍ଚିଯିବା ବୋଲି ଜଣା ପଡ଼ୁଛେ। ଆଉ ବାକି ବ୍ୟାଙ୍କ ମାନେ ଯେନ୍ ଅଛେ, ତ ସବୁ ବ୍ୟାଙ୍କର ତ କହି ନେଇ ହୁଏ। ଯେନ୍ଟାକି ଦେଖୁନ୍, 22 ତାରିଖ ପୁରା ଷ୍ଟେଟ୍ ବ୍ୟାଙ୍କର କନଫର୍ମ ମୁଇଁ ଯାହା ଜାନିଛେଁ, ଆର୍ ଅନ୍ୟ ବ୍ୟାଙ୍କର ମାନେ ବି 22 ତାରିଖ ଆସ୍ବା। ବାକି ମୁଇଁ ଯେନ୍ଟା ଏଡ଼୍ କରିଛେଁ ସେଇଟା କହିପାରୁଛେଁ। ସେଥିଲାଗି 22 ତାରିଖ ଦିନ ଯେନ୍ମାନେ ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇଛନ୍, ସେମାନଙ୍କର ପାଖେ ପଇସା ପହଞ୍ଚିଯିବା। ଆର୍ ଅନ୍ୟ ବ୍ୟାଙ୍କ ମାନେ ବି ଯେନ୍ମାନେ ଦେଇଛନ୍, ତାଙ୍କର୍ ପାଖେ ବି ପହଞ୍ଚିପାରେ 22 ତାରିଖ ଦିନ। ଯଦି 22 ନେଇ ପହଞ୍ଚୁଛେ, 23 ପହଞ୍ଚିବା, 23 ନେଇ ହେଲେ 24, 24 ନେଇ ହେଲେ 25, 25 ନେଇ ହେଲେ 26। ଆର୍ 21ରୁ 26 ତାରିଖ ଭିତରେ ଯେତେ ବି ବ୍ୟାଙ୍କ ଅଛେ, ଯେତେଟା ବ୍ୟାଙ୍କ ଅଛେ, ଯେନ୍ମାନେ ଅନ୍ୟ ଅନ୍ୟ ବ୍ୟାଙ୍କ ମାନେ ବି ଦେଇଛନ୍ ବୋଲେ ତାଙ୍କର୍ ପାଖକେ 21ରୁ 26 ତାରିଖ ଭିତରେ ପହଞ୍ଚିଯିବା। ଆର୍ ଯଦି ଲେଟ୍ ହେଉଛେ ବୋଲେ ଜାନବେ ଯେ ସେଟା ଖାତାର କିଛି ସମସ୍ୟା ଲାଗି ଲେଟ୍ ହେଇଥିସି।